ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆମର ଫୋରହେଡ଼ରେ ଯେଉଁ ଗାର ଆସିଥାଏ, ଆମେ କ'ଣ କରିଥାନ୍ତି, ଏମିତି କରିଥାନ୍ତି, ଆଇବ୍ରୋକୁ ଉପରକୁ କରିଥାନ୍ତି, କେତେଟା ଗାର ଆସୁଛି, ଲମ୍ବା ଗାର ଆସୁଛି, ଆୟୁଷ କେତେ, ଏମିତି ଆମେ କଥା ହେଇଥାନ୍ତି ନା। ତ ଆକ୍ଚୁଆଲି କଥା ହେଉଛି କି ଆମର ଯେଉଁ ସବା ଉପରେ ଯେଉଁ ରହିଛି, ଏଇ ଉପରେ ଯେଉଁ ରେଖା ରହିଛି, ଏ ହେଉଛି ଶନିଙ୍କ ରେଖା। ଯେଉଁମାନଙ୍କର ଏ ରେଖା ବହୁତ ତୀକ୍ଷ୍ଣ ଏବଂ ଲମ୍ବା ଥାଏ, ଏମାନେ ବହୁତ ଲୟାଲ ଥାନ୍ତି, ଏମାନେ ପରିଶ୍ରମକୁ ବିଶ୍ୱାସ କରିଥାନ୍ତି, ଧୋକେବାଜ କଦାପି ହେଇନଥାନ୍ତି, ବହୁତ ଷ୍ଟ୍ରିକ୍ଟ ଥାନ୍ତି ଏମାନେ। ଏମାନଙ୍କ ଆଗରେ କୌଣସି ପ୍ରକାରର ଅନ୍ୟାୟ ଯାଏନି, ବହୁତ ବଦରାଗୀ ଏମାନେ ଥାନ୍ତି। ଆପଣଙ୍କର ସାମାନ୍ୟ ଟିକେ ଭୁଲ ଦେଖିଲେ ଏମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି, ଅନ୍ୟକୁ ରାଗିକି ଏମାନେ ଅନ୍ୟକୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ଏବଂ ତା ସହିତ ଠିକ୍ ସକାଳ 5ଟାରେ ଉଠିବାର ଅଛି ମାନେ ଉଠିବାର ଅଛି, ସନ୍ଧ୍ୟା ରାତ୍ର 9ଟାରେ ଶୋଇବାର ଅଛି ମାନେ ଶୋଇବାର ଅଛି, ମାନେ ଯେମିତିକି ପର୍ଟିକୁଲାର ଏଇ କାର୍ଯ୍ୟ ଏଇ ଭିତରେ ହେବାର ଅଛି, ନହେଲେ ନାହିଁ, ନହେଲେ ରାଗିଯିବେ। ଅନୁଶାସନ ପ୍ରିୟ ଏମାନେ ଥାଆନ୍ତି। ଏଇ ରେଖାର ଜଷ୍ଟ ତଳକୁ ଯେଉଁ ରେଖା ଆସେ ସେ ହେଉଛି ବୃହସ୍ପତିଙ୍କର ରେଖା। ବୃହସ୍ପତିଙ୍କର ରେଖା ଯେଉଁମାନଙ୍କର ମସ୍ତକରେ ପୁରା ତୀକ୍ଷ୍ଣ ଭାବରେ ସୁନ୍ଦର ସ୍ପଷ୍ଟ ଭାବରେ ବହୁତ ଥାଏ, ପୁରା ଗୋଟିଏ ଲମ୍ବା ଲାଇନ୍ ଆସିଥାଏ, ସେ ହେଉଛି ବୃହସ୍ପତିଙ୍କ ରେଖା। ସେମାନେ ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ତା ସହିତ ମେଡ଼ିକାଲ ପ୍ରଫେସନରେ ଯାଇଥାନ୍ତି। ଏମାନେ ବହୁତ ଲୟାଲ ହେଇଥାନ୍ତି। ଏମାନେ କେବେ ବି ଆପଣଙ୍କୁ କୌଣସି ପ୍ରକାରର ବିଲକୁଲ ବି ଧୋକା ଦେଇପାରିବେନି। ଆପଣଙ୍କର ମନର ଯାହା କହିବା କଥା ଯଦି ଏମାନଙ୍କୁ ଆପଣ କହିଦେବେ, ଏମାନେ କୌଣସି ଜାଗାରେ ଆପଣଙ୍କ କଥାକୁ ପ୍ରକାଶ କରିବେନି। ଆଉ କେତେ କଷ୍ଟ ହେଲେ ବି ସେମାନେ ଆପଣଙ୍କୁ ଧୋକା ଦେବାର କଥା କେବେ ଭାବିବେନି ବା ଆପଣ ଆଉ ଏମାନେ ବହୁତ ସିକ୍ରେସି ମେଣ୍ଟେନ୍ କରନ୍ତି। ଏମାନଙ୍କ ପାଖରୁ ଆପଣ କଥା ଆଣିପାରିବେ ନାହିଁ କଦାପି। ବହୁତ ବହୁତ ବିଶ୍ୱାସର ପାତ୍ର ଇଏ ହୋଇଥାନ୍ତି, ଧୋକାର ବିଲକୁଲ ତ ପ୍ରଶ୍ନ ଉଠୁନି। ଜ୍ଞାନୀ ଗୁଣୀ ବହୁତ ଥାଆନ୍ତି ଏମାନେ, ଅନ୍ୟକୁ ହେଲ୍ପ କରିଥାନ୍ତି, ଶିକ୍ଷା ବାଣ୍ଟିଥାନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଅନ୍ୟକୁ ବହୁତ ସପୋର୍ଟ ଦେଇଥାନ୍ତି। କୌଣସି ଏକ ଜିନିଷ ଯଦି ଏମାନେ ଭୁଲ କରିଦେଇଥାନ୍ତି, ବହୁତ ସମୟ ଏମାନେ ଭାବିଥାନ୍ତି କି ଏଇଟା ହେଇଗଲା, ଏଇଟା ମୋ ଦ୍ୱାରା ହେଇଗଲା, ଏଇଟା ଏମିତି ହେବ ସେମିତି ହେବ, ତ ନିଜକୁ ବହୁତ ଗିଲ୍ଟି ଫିଲ୍ ହେଇଥାଏ ଏବଂ ବହୁତ ରିଅଲାଇଜ୍ କରିଥାନ୍ତି ସେମାନେ। ତାଙ୍କର ତଳକୁ ଆସିବା, ଆମର ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ ଯେଉଁ ଥାର୍ଡ ଲାଇନଟା ରହିଲା, ତା ତଳକୁ ଯେଉଁଟା ରହିଲା, ଏଇଟା ହେଉଛି ମଙ୍ଗଳଙ୍କର ରେଖା। ଯେଉଁମାନଙ୍କର ଏଇ ମଙ୍ଗଳ ରେଖା ଲାଷ୍ଟକୁ ଯେଉଁଟା ରହି ଜଷ୍ଟ ଆମର ଆଇବ୍ରୋ ଉପରକୁ ଏବଂ ଫୋରହେଡ଼ର ଯେଉଁଟାକି ଏଇ ଜାଗାରୁ ତଳକୁ ଆସୁଛି ଆଉ ଏଇଠୁ ଉପରକୁ ଯାଉଛି, ଏଇଟା ହେଉଛି ମଙ୍ଗଳଙ୍କର। ଏମାନେ ହେଉଛନ୍ତି ଅନ୍ୟାୟକୁ ବିଲକୁଲ ବି ଦେଖିପାରିବେନି। ଏମାନେ ପୋଲିସ ଡିପାର୍ଟମେଣ୍ଟରେ, ଡିଫେନ୍ସରେ ବହୁତ ଭଲ ନାଁ କରିଥାନ୍ତି। ଆଉ ଏମାନେ ଦେଶ ସେବାରେ ଯଦି ଅଛନ୍ତି, ଏମାନେ ବହୁତ ଦେଶ ସେବାରେ ବହୁତ ଲୟାଲ ଥାନ୍ତି। ଅନ୍ୟକୁ ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ରକ୍ଷା କରିଥାନ୍ତି, କିନ୍ତୁ ବହୁତ କ୍ରୋଧୀ ଏବଂ ରାଗିଥାନ୍ତି, ଅନ୍ୟାୟକୁ ବିଲକୁଲ ବି ସହିପାରିନଥାନ୍ତି। ଭୁଲ ହେଲା ତ ଦିଅ ଦଣ୍ଡ, ତ ଏମିତି ଟାଇପ୍ର ଥାନ୍ତି। ବଦରାଗୀ, ଜିଦ୍ଦି ଏମାନଙ୍କ ଭିତରେ ବହୁତ ଥାଏ। ଏମାନେ ବିଶେଷ ଭାବରେ ମାନେ କୌଣସି ଜିନିଷକୁ ଏମାନେ ଅତି ସହଜରେ କ୍ଷମାକୁ କରିବାକୁ ପସନ୍ଦ କରିନଥାନ୍ତି। ମାନେ ଭୁଲ ହେଇଛି ମାନେ ଦଣ୍ଡଟା ଥୟ, ତ ଏମିତି ଥାଏ ଏ ରେଖା। ଯଦି ଆପଣଙ୍କର ମସ୍ତକରେ ଏମିତି ରେଖା ରହିଛି, ତେବେ ଏ ହେଉଛି ସେ ରେଖାର ଲକ୍ଷଣ। ଆଜି ସମୟ ହେଇଯାଇଛି। ଆଉ ଶରୀରର ସାମୁଦ୍ରିକ ଶାସ୍ତ୍ର କହେ ଆମ ଶରୀରର ଏ ଲକ୍ଷଣରେ କ'ଣ କହୁଛି, ବିଭିନ୍ନ ପ୍ରକାର ଲକ୍ଷଣ ରହିଛି। ଆଗକୁ ନିଶ୍ଚୟ ଅନ୍ୟ ଲକ୍ଷଣ ବିଷୟରେ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।